ଡିସେମ୍ବର 1, ଡିସେମ୍ବର 1ରେ ସିନ୍ଦୁର ମୁଁ ପ୍ରଥମ ପିନ୍ଧିଥିଲି। ହେଇଗଲା ବର୍ଷେ କମ୍ପ୍ଲିଟ୍ ହେଇଗଲା। ଜଲ୍ଦି ଜଲ୍ଦି ସବୁ ଟାଇମ୍ ଗୁଡ଼ା ପଳଉଛି।
କ'ଣ କରୁଛ? ଭଗବାନଙ୍କୁ ଆଜି ଡାକିଦେବ ଆଉ।
ଆମ ସଂସାର ଏମିତି ଭଲରେ ଚାଲୁ। ଆଉ କିଛି କହିନି।
ନା, ଠିକ। କେତେ ପୂଜା କରିବ? ମୁଁ ସେ ବ୍ୟାଗ୍ କୁଆଡ଼େ ଗଲା କି? ଫେର ସେ ଟିକେ ଏକ୍ଜାମ୍ କପିଟା ବାହାର କଲ। ଦିଅ ଟିକେ, ଏକ୍ଜାମ୍ କପିଟା ଟିକେ ଦିଅ।
କାଢ଼ି ନାଇଁ ପାରୁ।
ଇଆଡ଼େ ଇଆଡ଼େ ଦିଅ ଦିଅ।
ଏତେ ଗୁଡ଼ା କି ମୋଡ଼ ମୋଡ଼ କରୁଛି।
ହୁଁ, ଏଇଟା କପି ତମେ ଜଲ୍ଦି ବାହାର କରିଦିଅ।
ଆଁ?
କପିଟା ଦିଅ ଜଲ୍ଦି, ଡେରି ହେଉଛି, ପଳେଇବି। ସରପ୍ରାଇଜ୍।
ଡେଟ୍ ଆଉ ଟିକେ ପିନ୍ଧିଥାନ୍ତା।
ଗୋଟେ
ଛୋଟଟା ଆଗେ ଖୋଲେ।
ଏଇଟା ଆକ୍ଚୁଆଲି ଭାଉଜଙ୍କ ଗିଫ୍ଟ।
ଆଁ?
ଭାଉଜଙ୍କ ଗିଫ୍ଟ।
କେତେବେଳେ ତୁମେ ଆଣିଲ, କେତେବେଳେ ପ୍ୟାକ୍ କରିଦେଲ?
ସିଏ ହବ।
ଗିଫ୍ଟ ଖୋଲିବାର ମଜା ହିଁ ଅଲଗା। ହେଇନି ହେଇନି, ହଁ।
ଏଗୁଡ଼ାକ ହେଉଛି ମୋ ଗିଫ୍ଟ। ଆଉ ଧନ୍ୟବାଦ।
ଭଲ ଲାଗିଲା ଏଇଟା?
ବହୁତ ବଢ଼ିଆ।
ଏ ସରି।
ହଁ। ହୁଁ। ଏଟା କ'ଣ, ଦହି ପିଠା?
ହୁଁ, ଦହି ପିଠା।
ଆଜିର ବ୍ରେକଫାଷ୍ଟ।
ଏମିତି କଣ କଲେ ପଛରେ?
ଏଇଟା କେମିତି କ'ଣ ପ୍ରିପେୟାର କଲ?
ଦହିରେ ସୁଜି ଭିଜେଇ ଦେଲି। ରାତିରେ, ରାତି ସାରା ଭିଜେଇକିନା ରଖିଥିଲି। ତ ରାତି ସାରା ରଖିଦେଲେ କି ସବୁ ଯେ ମାନେ ଆଉ କଲାବେଳେ ଖାଇବା ସୋଡ଼ା ଆଉ ଦେଇତେ ପଡ଼ିବନି, ଦେବା ପାଇଁ ପଡ଼ିବନି। ରାତି ସାରା ଦହିରେ ଭିଜେଇକିନା ରଖିଲେ ସୁଜି ଫୁଲିଗଲା। ତାପରେ ସକାଳୁ ଉଠିକି ସେଥିରେ କାଜୁ, ଅଳ୍ପ ଲୁଣ ଆଉ ନଡ଼ିଆ କୋରିକିନା ବି ଦେଲେ ହେବ, ନହେଲେ ଏ ଛୋଟ ଛୋଟ କାଟିକିନା ଦେଲେ ବି ହେବ। ତାପରେ ତାକୁ ଭଲସେ ମିକ୍ସ କରିଦେଇ ଚିନି ଦେଇଥିଲି। ଚିନି ଫାଷ୍ଟ ଚିନି ଦେଲି ସକାଳୁ। ଚିନି ଦେଲା ପରେ ଯେ ଯେଉଁ ପାଣିଟା ବାହାରିଥିଲା, ସେଥିପାଇଁ ଅଳ୍ପ କିନା ମଇଦା ଦେଇଦେଲି।
ହୁଁ। କ'ଣ ବ୍ରେକଫାଷ୍ଟ?
ଚାଲ ଖାଇଦେବା। କୋଉଠିକି ଯିବା କି?
ସାମ୍ନାରେ ପାଖରେ ଗୋଟେ ପାର୍କ, ଛୋଟିଆ ପାର୍କ।
ହଁ।
ଜାଣିନି ସେଟା କଣ।
ମଝି ରାସ୍ତାରେ ଆସିକି ଠିଆ ହେଇଯାଇଛି।
ଭାଇ, ଏଇଠି ଗୋଟେ ପାର୍କ ଅଛି ବୋଧେ ଛୋଟ।
ହଁ, ଉଞ୍ଚାଟା, ହଁ।
ପଢେଲ ମନ୍ଦିର, ପଢେଲ ମନ୍ଦିର, ଜଗନ୍ନାଥ ମନ୍ଦିର ପାହାଡ଼ ଉପରେ। ଆଜି ସମୟ ହବନି ହେଲା। ତା ପାଇଁ ଅଲଗା କେବେ ଗୋଟେ ସମୟ।
ପଢେଲ।
ପଢେଲ।
ଏଇଗୁଡ଼ା ଗୋଟେ ଗୋଟେ ଘର କେନ ହେଇଛି କି?
ପ୍ରବଳ ଗାଡ଼ି।
ଓ, ସେ ଯେ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ହଁ, ଓ ସେଟା ପାଇଁ ରାସ୍ତା ଗୁଡ଼ା।
ଏଇଠି ସେଠି ଚାଷ କି କେମିତି ହେଇଛି ପୁରା।
ଏଇଟା ଆଉ ଜଙ୍ଗଲିଆ ଏରିଆ ତ, ଯୋଉଠି ଉଞ୍ଚା ଖାଲ ତ ସେ ରହିବ।
ସେଇଠି ହଁ ଫାଙ୍କା ପଡୁଛି, ସେଇଠି ସେତିକି ହେଇଛି।
ଆଜ୍ଞା, ଏଇନେ ପାର୍କ ଗୋଟେ ଯେନ୍ କେନେ ଅଛି କି ସେ ଯେନ୍ ଛୋଟ?
ଆଗଲିଆ ଯାଅ।
କେତେ ଦୂର? ପାଖେ ନା ତ? ହଁ।
ସେଇଥର ଏଇପଟେ ନେଲେ ଠିକ୍ ହବ।
ଛୋଟ ଛୁଆମାନଙ୍କ ପାର୍କ।
ହଁ, ଛୋଟିଆ ଛୁଆମାନଙ୍କ ପାଇଁ ଯେ ଯାହା ହଉ, ଗାଁ ଭିତରେ ଛୋଟିଆ ରିଫ୍ରେଶମେଣ୍ଟ ବଢ଼ିଆ।
ଯାହା ଯେମିତି କିନ୍ତୁ ନ୍ୟାଚୁରାଲ ଜାଗା ତ ଅଛି ନା।
ହଁ, ନ୍ୟାଚୁରାଲ ପ୍ଲେସ୍ ବଢ଼ିଆ। ଏବେ କ'ଣ ୱାଟର ସ୍ପ୍ରିଙ୍କଲିଂ କ'ଣ ହେଉଥିବ ତାଙ୍କର ବୋଧେ। ଇଭିନିଂ ହେଲେ ପାଣିର ସେ ସ୍ପ୍ରିଙ୍କଲିଂ ଆରମ୍ଭ କରୁଛନ୍ତି।
ହଁ।
ବୋଟିଂ ଫୋଟିଂ ସିଷ୍ଟମ୍ ବି ଅଛି କ'ଣ ମୁଁ
ଗୋଟେ ଛୋଟ ଛୋଟ ପାହାଡ଼ କରିଦିଆଯାଇଛି କି?
ହଁ, ଛୋଟିଆ ପିଲାମାନଙ୍କ ପାଇଁ।
ଛୋଟ ପିଲାମାନଙ୍କ ପାଇଁ ବଢିଆ।
ଏଇଟା ବୋଟିଂ।
ହଁ।
ନାଇସ୍ ନା? Natural place.
ଛୋଟ ଛୁଆମାନଙ୍କ ପାଇଁ ଭଲ। ଛୋଟ ଛୁଆ ପାର୍କକୁ ନେଇ ଆସୁଛୁ। ନା, ଭିଉ ଭଲ ଅଛି।
ତତ୍ତ୍ୱାବଧାନ ଠିକ୍ ହେଉଛି।
ହୁଁ।
ବୁଝୁଛ?
ହୁଁ।
ମାନେ ତତ୍ତ୍ୱାବଧାନ ଅଛି ଇନ୍ that sense, ସଫେଇ ସଫା ଠିକ୍ ଅଛି।
ହୁଁ।
ସଫେଇ ଅଛି, ତାପରେ ନୂଆ ନୂଆ ଏଇ ଯୋଉ ଏଇଗୁଡ଼ା ଲଗା ହଉଛି ସବୁ ଗଛ, ଏଇଗୁଡ଼ାକ ଠିକ୍ ଠାକ୍ ଅଛି। ସେପଟେ ତ କାମ ଚାଲିଛି, କ'ଣ ସେଇଟା କାମ ଚାଲିଛି। ଲୋକେସନ୍ ବଢ଼ିଆ ଅଛି।
ବେଶୀ ଦିନ ହେଇନି, ନୂଆ ଆରମ୍ଭ ହେଇଛି ଆଉ।
ମାସେ 2 ମାସ ଭିତରେ କ'ଣ ଗୋଟେ ଡେଟ୍ କେବେ ଗୋଟେ କହୁଥିଲେ, ସେଟା ମୋର ମନେ ପଡ଼ୁନି।
ହଁ।
ସେଟା ଅଛି ଆଉ ଠିକ୍ ଅଛି, ଖରାପ ନାହିଁ, ଚଳିବ।
କିଛି ଭିଉର ଆବଶ୍ୟକ ନାହିଁ, ଚାରିଆଡେ ପାହାଡ ହିଁ ପାହାଡ।
ନ୍ୟାଚୁରାଲ, ୟେସ୍।
ହଁ।